ଝାରସୁଗୁଡ଼ା ଓ ତାଳଚେର ସଭାରେ ବର୍ଷିଲେ ମୋଦି। ଟଙ୍କିକିଆ ଚାଉଳ ଓ ସ୍ୱଚ୍ଛ ଭାରତ ସ୍କିମ୍ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, ପିସି କାରବାର ଯୋଗୁଁ ଅଟକିଛି ବହୁ କାମ। ମୁଖ୍ୟମନ୍ତ୍ରୀଙ୍କ ଜବାବ, ସ୍କିଲ୍ ଇଣ୍ଡିଆ ଓ ଉଜ୍ଜଳା ସ୍କାମ୍ କଥା ଭୁଲିଗଲେ କି ମୋଦି? ଲୋକଙ୍କୁ ବାଧୁଛି ଆକାଶ ଛୁଆଁ ତୈଳ ଦର। ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ଆରମ୍ଭ ହେବ ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ହେଲ୍ଥ ସ୍କିମ୍। ସେପ୍ଟେମ୍ବର 23ରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। 10 କୋଟି 47 74 ଲକ୍ଷ ପରିବାର ପାଇବେ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା। ଉପକୃତ ହେବେ 50 କୋଟି ଲୋକ। ଟୋଲ୍ ପ୍ଲାଜାରେ ଟ୍ରକ୍ର ତାଣ୍ଡବ। ରାଜସ୍ଥାନ ଆଜମେରରେ ଛାତି ଥରାଇ ଦେବା ଭଳି ଚିତ୍ର। ସିସିଟିଭି କ୍ୟାମେରାରେ କଏଦ ଲୋମ ଟାଙ୍କୁରା ଦୃଶ୍ୟ। ଟୋଲ୍ ପ୍ଲାଜାରେ କାର୍ ପଛରେ ପିଟିଲା ବିୟର ବୋଝେଇ ଟ୍ରକ୍। ଜିତିଲା ପରମ୍ପରା, ହାରିଲା ଆଇନ। ଶ୍ରୀମନ୍ଦିରରୁ ଉଚ୍ଛେଦ ହେବନି ବଂଶାନୁକ୍ରମିକ ସେବା, ହେଲେ କମିବ ସେବକଙ୍କ ସଂଖ୍ୟା। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ଆଲୋଚନା ପରେ ଆମିକସ୍ କ୍ୟୁରିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦ ରହିବ ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା। ମନୋରମ ମଙ୍ଗଳକାରୀ ମନୋହରୀ ମା। ଗୁଜରାଟର ପ୍ରସିଦ୍ଧ ଅମ୍ବାଜୀ ମନ୍ଦିରରେ ଆରମ୍ଭ ହେଲା ଭାଦ୍ରବ ମେଳା। ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ। 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ 1200 ବର୍ଷର ମନ୍ଦିର। କୋଏମ୍ବାଟୁରରେ ନିଆରା ରେସ୍ତୋରାଁ। ଖାଇବା ପୂର୍ବରୁ ମାଛ ଧରନ୍ତୁ, 25 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ମନପସନ୍ଦର ଡିଶ୍। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଛାତି ଥରାଇ ଦେବା ଭଳି ଚିତ୍ର। ରାଜସ୍ଥାନର ଆଜମେରରୁ ଆସିଛି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏକ ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଯେ କାହାରି ଲୋମ ଟାଙ୍କୁରି ଉଠିବ। ଜାତୀୟ ରାଜପଥରେ ଗୋଟିଏ ବେକାବୁ ଟ୍ରକ୍ ଏମିତି କାଣ୍ଡ କଲା ଯେ ସେଠାରେ ହାହାକାର ଖେଳିଗଲା।
ଚିତ୍ର ଖୁବ୍ ଭୟଙ୍କର, ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ, କିନ୍ତୁ ଲୋମ ଟାଙ୍କୁରା ଏ ଦୃଶ୍ୟ। ରାଜସ୍ଥାନର ଏହି ଟୋଲଗେଟ୍ରେ ଅଚାନକ କିଛି ଏମିତି ହେଲା ଯେ ସେଠାରେ ଖେଳିଗଲା ହାହାକାର। ଅଚାନକ ଗୋଟିଏ କାର୍ ଉପରେ ମାଡ଼ିଗଲା ବେକାବୁ ଟ୍ରକ୍, ଆଉ ତାପରେ ଟ୍ରକ୍ ବି ହୋଇଗଲା ଖଣ୍ଡ ବିଖଣ୍ଡିତ। ଏଠି ଗାଡ଼ିଗୁଡ଼ିକରୁ ଟୋଲ୍ ଆଦାୟ କରାଯାଉଥିଲା। ଟୋଲ୍ ନେଉଥିବା ଏବଂ ଦେଉଥିବା ସମସ୍ତେ ଏକଥା ନେଇ ଅଜଣା ଥିଲେ ଯେ ଟୋଲ୍ ପ୍ଲାଜା ଆଡ଼କୁ ମାଡ଼ି ଆସୁଛି ଟ୍ରକ୍ ରୂପରେ ବଡ଼ ଟେନସନ୍। ନୀଳ ରଙ୍ଗର ଏ ଗାଡ଼ି ଟୋଲ୍ ଦେଇ ଆଗକୁ ଗଡ଼ି ଯାଉଛି, ଆଉ ଏ ବୋଲେରୋ ଟୋଲ୍ ଦେବାକୁ ଆଗକୁ ବଢ଼ୁଛି। ଟୋଲ୍ ଦେବା ପାଇଁ ବୋଲେରୋ ଅଟକି ହିଁ ନଥିଲା, ଅଚାନକ ତା ଉପରେ ପଛରୁ ଆସୁଥିବା ଏ ଟ୍ରକ୍ ଦେଲା ଜୋରଦାର ଧକ୍କା। କ'ଣ ହେଲା କେହି କିଛି ବୁଝିପାରିଲେ ନାହିଁ। କେବଳ ସିସିଟିଭିରେ ଦେଖାଗଲା ତ ଏ ଧୂଆଁଳିଆ ଚିତ୍ର। ଆଉ ଯେତେବେଳେ ଦୃଶ୍ୟ ସ୍ପଷ୍ଟ ହେଲା, ସେତେବେଳେ ଦେଖାଗଲା ଏ ଭୟାନକ ଚିତ୍ର। ଟୋଲ୍ ପ୍ଲାଜାର ବୁଥ୍ ଛିନ୍ଭିନ୍ ହୋଇଯାଇଥିଲା, କବାଟ ଭାଙ୍ଗିଥିଲା, ଝରକା ଭାଙ୍ଗି ଯାଇଥିଲା, ଆଉ ଏ ବୋଲେରୋ ସ୍ଥାନରେ ଦେଖାଯାଉଥିଲା ଆଉ ଏକ ଗାଡ଼ି। ଧକ୍କା ଦେଇଥିବା ଟ୍ରକ୍ର ଅବସ୍ଥା ଏମିତି। ଦେଖନ୍ତୁ ଏ ଟ୍ରକ୍ର କ'ଣ ହେଲା। ଟ୍ରକ୍ର ବିଭିନ୍ନ ଅଂଶ ଏଣେ ତେଣେ ପଡ଼ିଥିବା ଦେଖାଗଲା। ଆଉ ବୋଲେରୋର ଅବସ୍ଥା କ'ଣ ହେଲା? ଏ ଟ୍ରକ୍ ବିୟର ବୋତଲରେ ଭର୍ତ୍ତି ହୋଇଥିଲା, କିନ୍ତୁ ଧକ୍କା ଦେବା ପରେ ଟୋଲ୍ ପ୍ଲାଜାରେ ଦେଖାଗଲା କେବଳ ବିୟର ହିଁ ବିୟର। ବୋଲେରୋର ପଛଭାଗ ବି ବିୟରରେ ଭରି ଯାଇଥିଲା। ଧକ୍କା ପରେ ଏ ଧଳା ରଙ୍ଗର ଗାଡ଼ି ବିୟର ଭିତରେ ଛିଡ଼ା ହୋଇଥିବା ଦେଖାଯାଉଛି। ଦୁର୍ଘଟଣାରେ 3 ଜଣ ଲୋକ ଗୁରୁତର ଭାବେ ଆହତ ହେଲେ, ଯେଉଁଥିରେ ଟୋଲ୍ ପ୍ଲାଜା କର୍ମଚାରୀଙ୍କର ଅବସ୍ଥା ସଙ୍ଗୀନ ବୋଲି କୁହାଯାଉଛି। ଦୁର୍ଘଟଣା ଯୋଗୁଁ ଗୋଟିଏ ପଟେ ସେ ସ୍ଥାନରେ ହାହାକାର ଖେଳିଗଲା, କିନ୍ତୁ ଅନ୍ୟପଟେ ତୁରନ୍ତ ବିୟର ଲୁଟିବା ଲୋକଙ୍କର ବି ଭିଡ଼ ଜମିଗଲା। Bureau report, News 18 Odia.
ଏବେ ଆପଣଙ୍କୁ ନେଇଯାଉଛୁ ଏକ ଏମିତି ରେଷ୍ଟୁରାଣ୍ଟକୁ, ଯେଉଁଠି ଆପଣ ଯଦି ସୁଆଦିଆ ମାଛ ଡିଶ୍ର ମଜା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜେ ହିଁ ମାଛ ଧରିବାକୁ ହେବ ଆଉ ତାକୁ ରୋଷେଇ ପାଇଁ ସେଫ୍କୁ ଦେବାକୁ ହେବ। ତେବେ ଚାଲନ୍ତୁ ଯିବା କୋଇମ୍ବାଟୁରର ସେହି ନିଆରା ରେଷ୍ଟୁରାଣ୍ଟକୁ।
Awesome. It's
Actually a very new experience to do all this.
ଆଜ୍ଞା ହଁ, ଖୁବ୍ ନିଆରା ଅନୁଭୂତି, ଖୁବ୍ ମଜାଦାର ଏ ଅନୁଭୂତି। ମଜାଦାର ଏଥିପାଇଁ କାରଣ ଆପଣ କେବେ ବି ନା ଏମିତି ଦେଖିଥିବେ ନା କେବେ ଶୁଣିଥିବେ। ଏକ ଏମିତି ଅନୁଭୂତି ଯାହା ରୋମାଞ୍ଚ ସହ ଆପଣଙ୍କ ଖାଦ୍ୟରେ ଭରିଦିଏ ଜୀବନ। କିନ୍ତୁ ଏ ନିଆରା ଅନୁଭୂତି ଓ ଖାଦ୍ୟକୁ ଜାଣିବାକୁ ଅଛି ତ ଆପଣଙ୍କୁ ପ୍ରଥମେ କୋଏମ୍ବାଟୁର ଯିବାକୁ ହେବ ଆଉ ଏଠି ଆସି ଏ ରେସ୍ତୋରାଁରେ ପହଞ୍ଚିବାକୁ ହେବ, ଯାହା ଆଜିକାଲି ସହରରେ ଖୁବ୍ ପ୍ରସିଦ୍ଧ ହୋଇଛି। କାହିଁକି ସେ ବାବଦରେ କହିବୁ, କିନ୍ତୁ ଆପଣ ପ୍ରଥମେ ଜାଣି ନିଅନ୍ତୁ, 3 ମାସ ପୂର୍ବରୁ ଖୋଲିଛି ଏହି ରେସ୍ତୋରାଁ। ମାଛ ଖାଇବା ଲୋକଙ୍କର ଏହା ହେଉଛି ପ୍ରଥମ ପସନ୍ଦ। ରେସ୍ତୋରାଁରେ 600ରୁ ଅଧିକ ପ୍ରକାରର ମାଛ ମିଳୁଛି। ଏଠି ଆପଣଙ୍କୁ ନିଜେ ମାଛ ଧରିବାର ସୁଯୋଗ ମିଳେ। ଏଠି ମାଛ ସହ ସେଲ୍ଫି ନେବାର ସଉକ ବି ଆପଣ ପୂରା କରିପାରିବେ। ମାଛର ଭିନ୍ନ ଭିନ୍ନ ପ୍ରକାର ଦେଖିବା କ୍ଷଣି ଆପଣଙ୍କ ମୁହଁରେ ପାଣି ଆସିଯିବ। ମାଛ ଆପଣଙ୍କ ପସନ୍ଦର ଆଉ ରେସ୍ତୋରାଁର ସୁଆଦିଆ dish.
Actually a very new experience to do all this. And not like in all restaurants you get to choose your own fish. Like it's according to the menu card. So before I told, here like I really enjoy. Like I could take it using the net. I could select my own fish and then give it to them. So they'll make the fish however I like it.
ଆପଣ ଠିକ୍ ଶୁଣିଲେ, ଏହା ହିଁ ଏହି ରେସ୍ତୋରାଁର ୟୁଏସ୍ପି, ଜୀବନ୍ତ ମାଛକୁ ଧରିବାର ରୋମାଞ୍ଚ, ଯାହା ମାଛ ଖାଇବାକୁ ଆହୁରି ରୋମାଞ୍ଚକର କରିଦିଏ। ଏହି କାରଣରୁ ଏଠାକୁ ସମସ୍ତେ ଆସିବାକୁ ଚାହୁଁଛନ୍ତି। ଏହି ରେସ୍ତୋରାଁରେ ଆପଣ ନିଜେ ମାଛ ପସନ୍ଦ କରନ୍ତୁ, ତାକୁ ଜାଲରେ ନିଜେ ଧରନ୍ତୁ ଆଉ ନିଜେ ମାଛ ନେଇ ସେଫ୍ଙ୍କୁ ଦିଅନ୍ତୁ। ମାତ୍ର 25 ମିନିଟ୍ରେ ଆପଣଙ୍କ ପସନ୍ଦର ମାଛ ଆପଣଙ୍କ ଟେବୁଲରେ ଦିଆଯିବ। କମ୍ ସମୟରେ ଏମିତି ଲୋକପ୍ରିୟ ହୋଇଥିବାରୁ ଏବେ ରେସ୍ତୋରାଁର ମାଲିକ ଏଠାକୁ କଇଁଛ ଓ କୁମ୍ଭୀର ଆଣିବାକୁ ଚିନ୍ତା କରୁଛନ୍ତି।
Select, catch the fish, select the marination, and it will be done in 25 minutes. It's there on the table. Tremendously awesome. It's like I've never. It's like now I can take the risk of bringing in crocodile and tortoise here.
ଏ ରେସ୍ତୋରାଁକୁ ଆସୁଥିବା ସବୁ ଗ୍ରାହକ ମାଛ ଧରିବାର ମଜା ଉଠାଉଛନ୍ତି। ନିଜେ ମାଛ ଧରିବାର ନିଆରା ଅନୁଭୂତିକୁ ମୋବାଇଲରେ କଏଦ କରୁଛନ୍ତି ଆଉ ମାଛ ସହ ନିଜ ସେଲ୍ଫିର ସଉକ ବି ପୂରା କରୁଛନ୍ତି। ତେବେ ଆପଣ ଯଦି ସୁଆଦିଆ ମାଛ ଖାଇବାର ଇଚ୍ଛା ରଖନ୍ତି, ତେବେ କୋଏମ୍ବାଟୁର ଚାଲନ୍ତୁ ଆଉ ମାଛର ସ୍ୱାଦିଷ୍ଟ ଡିଶ୍ ସହ ମାଛ ଧରିବାର ଅନୁଭବ ପାଆନ୍ତୁ ଆଉ ଏଥିସହ ସେଲ୍ଫି କ୍ଲିକ୍ କରି ଘରକୁ ନେଇଯାଆନ୍ତୁ। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ନିର୍ବାଚନୀ ବିଗୁଲ ବଜାଇଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ତାଳଚେର ଓ ଝାରସୁଗୁଡ଼ା ସଭାରେ ବିଜେଡି ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ। ନବୀନଙ୍କ ନାଁ ନେଇ କଡ଼ା ଭାଷାରେ ମୋଦି କରିଛନ୍ତି ସମାଲୋଚନା। ଏମିତିକି ଓଡ଼ିଶାର ବିକାଶ ପାଇଁ ଦିଲ୍ଲୀରେ ଥାଇ ତାଙ୍କୁ ଚିନ୍ତା କରିବାକୁ ପଡୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଆୟୁଷ୍ମାନ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଟଙ୍କିକିଆ ଚାଉଳ, ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ମୋଦି। ତାପରେ ମୋଦିଙ୍କ ସବୁ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ନବୀନ। କହିଛନ୍ତି, ସ୍କିଲ୍ ଇଣ୍ଡିଆ ଓ ଉଜ୍ଜ୍ୱଳା ସ୍କାମ୍ କଥା କେମିତି ଭୁଲିଗଲେ ମୋଦି।
ଝାରସୁଗୁଡ଼ା ଓ ତାଳଚେରରେ ବର୍ଷିଲେ ମୋଦି। ସିଧାସଳଖ ନବୀନଙ୍କୁ କଲେ ଟାର୍ଗେଟ। ଭ୍ରଷ୍ଟାଚାର ଓ ପିସି କଥା ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଓଡ଼ିଶାର ବିକାଶ କଥା ତାଙ୍କୁ ଦିଲ୍ଲୀରେ ରହି ଚିନ୍ତା କରିବାକୁ ପଡୁଛି। ପୂର୍ବ ସରକାର ଅମଳରେ 5 ବର୍ଷରେ ଓଡ଼ିଶାକୁ ଅନୁଦାନ ବାବଦରେ ମିଳୁଥିଲା 82,000 କୋଟି ଟଙ୍କା। କିନ୍ତୁ ଏନଡିଏ ସରକାର 4 ବର୍ଷରେ ଓଡ଼ିଶାକୁ ଦେଇସାରିଛନ୍ତି ପ୍ରାୟ 2 ଲକ୍ଷ କୋଟି ଟଙ୍କା। କିନ୍ତୁ ତୃଣମୂଳ ସ୍ତରରେ ଏହାର ପ୍ରତିଫଳନ ନହେବା ଚିନ୍ତାର ବିଷୟ। ଭ୍ରଷ୍ଟାଚାର ଓ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେଉଥିବା କହିଛନ୍ତି ମୋଦି।
इन कार्यों के लिए आप लोगों का आशीर्वाद तो मिल रहा है, लेकिन ये भी एक सच्चाई है कि ओडिशा की राज्य सरकार इन कार्यों में उदासीन नजर आती है। जितनी चिंता उसने करनी चाहिए, मुझे दिल्ली से उसको जगाना पड़ता है। यहां के लोग, कुछ लोग उसे परसेंट यानी पीसी बोलते हैं। पीसी, पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं।
केंद्र में भाजपा की सरकार बनने से पहले ओडिशा को 5 साल की अवधि में 82,000 करोड़ रुपया मिलते थे। हमारी सरकार बनने के बाद अब ये राशि बढ़कर के करीब करीब 2 लाख करोड़ रुपया हो गई है। क्या उड़ीसा सरकार को दी जा रही इस राशि का प्रभाव जमीन पर आपको कहीं नजर आ रहा है?
ଝାରସୁଗୁଡ଼ା ପୂର୍ବରୁ ତାଳଚେର ସାଧାରଣ ସଭାରେ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ପଛରେ। ଟଙ୍କିକିଆ ଚାଉଳର ହିସାବ ଦେଇ ମୋଦି କହିଛନ୍ତି, ହିତାଧିକାରୀଙ୍କୁ ଟଙ୍କାକରେ ମିଳୁଥିବା ଚାଉଳରୁ କେନ୍ଦ୍ର 25ରୁ 30 ଟଙ୍କା ଦେଉଛି। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହୋଇନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
2014 में जो 10% था, वो अब करीब करीब 55% पहुंचा है। उड़ीसा को बहुत कुछ करना बाकी है। उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है। उड़ीसा में स्वास्थ्य सेवाएं किस स्थिति में रही है, ये किसी से छिपा नहीं है। जन्म के समय माता और बच्चे की होने वाली मृत्यु, उड़ीसा के हेल्थ सेंटर की सच्चाई, मैं नहीं मानता हूं उसके लिए अब कोई मुझे वर्णन करने की जरूरत है। सारी चीजें खुली किताब की तरह लोगों के सामने पड़ी है।
ତାଳଚେର ଓ ଝାରସୁଗୁଡ଼ା କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ସ୍କିମ୍ ଅପେକ୍ଷା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ଅଧିକ ଲୋକ ଉପକୃତ ହେଉଛନ୍ତି। ରାଜ୍ୟ ଯୋଜନାରେ ଅଧିକ 50 ଲକ୍ଷ ପରିବାରକୁ ଯୋଡ଼ାଯାଇଛି। ମହିଳାଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ରାଶି ରହିଛି 7 ଲକ୍ଷ ଟଙ୍କା। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୋଦିଙ୍କ ଦୁର୍ନୀତି ଅଭିଯୋଗ ଉପରେ ନବୀନ କହିଛନ୍ତି, ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ମୋଦି ଏଭଳି କହିଥାଇ ପାରନ୍ତି। ତେବେ ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜ୍ୱଳା ସ୍କାମ୍ କଥା ମୋଦି କିପରି ଭୁଲିଗଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନବୀନ। ଆକାଶ ଛୁଆଁ ତୈଳ ଦର ଦେଶବାସୀଙ୍କୁ ଖୁବ୍ ବାଧୁଛି ବୋଲି ଜବାବ ଦେଇଛନ୍ତି ନବୀନ।
In our health scheme, we provide 7 lakh rupees for women, while the center provides only 5 lakh rupees for women. In our food security scheme, we provide for 25 lakh extra poor people, which the central scheme doesn't provide for. He must have said it to enthuse his political workers. In fact, they should be thinking of their own employ, no, what's it? Skill mission scams and the Ujala scam. They should be considering that and also thinking very seriously about the rocketing prices, record rocketing prices of petrol and diesel, for which all the people in the country are suffering.
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ନବୀନଙ୍କୁ ମୋଦିଙ୍କ ଟାର୍ଗେଟ ଓ ନବୀନଙ୍କ ପାଲଟା ଆକ୍ରମଣ ପୁରା ରାଜନୈତିକ ପରିବେଶକୁ କରିଛି ସରଗରମ। ତାଳଚେରରୁ ନଭେଶ ମହାନ୍ତି, ଭିକାରୀ ମହାନ୍ତି ଏବଂ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଜବାବର ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୌଚାଳୟ ନିର୍ମାଣରେ ଓଡ଼ିଶା ସବୁଠୁ ପଛରେ ରହିଛି କାହିଁକି? ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ତଥ୍ୟ ଭିନ୍ନ ଭିନ୍ନ ଦିଆଯାଉଛି। ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜନୀତି କାହିଁକି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 3.5 ହଜାର କୋଟି ଟଙ୍କା ଦରକାର ଥିବାବେଳେ ରାଜ୍ୟ ବଜେଟ୍ରେ 290 କୋଟି ଟଙ୍କା ଅଟକଳ କରାଯାଇଥିବା ଧର୍ମେନ୍ଦ୍ର କହିଛନ୍ତି। ଏହାଛଡ଼ା ପିସି କାରବାର ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଗୁରୁପ୍ରିୟା ସେତୁରେ ପିସି କାରବାର ହୋଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ପୃଷ୍ଠପୋଷକ କିଏ? ଅନେକ ରାଜ୍ୟ ତେଲ ଉପରେ ଭାଟ୍ କମାଇଛନ୍ତି, ଓଡ଼ିଶା କାହିଁକି କମାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଉଜ୍ଜଳା ଯୋଜନାର କାର୍ଯ୍ୟକାରିତା ପରଖିବାକୁ ସେ ପ୍ରସ୍ତୁତ ବୋଲି ଧର୍ମେନ୍ଦ୍ର କହିଛନ୍ତି।
କ୍ୟାନ୍ସର ପେସେଣ୍ଟ କୋଉଠିକି ଯାଏ? ହାର୍ଟ ପେସେଣ୍ଟ ଆଜି ବି ବାହାରକୁ ଯାଉଛି। କାହିଁକି ଆପଣ ଓଡ଼ିଆ ଲୋକଙ୍କୁ ବଞ୍ଚିତ କରୁଛନ୍ତି? ଏ କଥାକୁ ଆମେ କହୁଥିଲୁ, ପ୍ରଧାନମନ୍ତ୍ରୀ କହିଲେ। ରାଗ କାହିଁକି ହେଉଛି ନବୀନ ବାବୁ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କ ରାଗଟା ମୋ ଉପରେ ସୁଝେଇଲେ। ସ୍କିଲ୍ ଇଣ୍ଡିଆର ସ୍କାମ୍ କଥା କହିଲେ, ପିସି କଥା କହିଲାକୁ ଆପଣଙ୍କୁ କଷ୍ଟ ହେଲା। ଗୁରୁପ୍ରିୟା ସେତୁ ଯେତିକି ଲମ୍ବା, ଯେତିକି ସମୟ ନେଲା, ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ଆଉ ଦୁଇଟି ସେତୁ ବନିଛି। ତାର ହିସାବ କେତେ କିଏ ହିସାବ କଲାଣି? ଅଧା ପଇସାରେ ହେଇଛି। ପିସି କାରବାର ଯୋଗୁଁ ଆଜି ଲୋକ ପେଶି ହେଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ଭୁଲ କୋଉଠି କହିଲେ? ଅନେକ ରାଜ୍ୟ ଆମ ଅନୁରୋଧକୁ ରକ୍ଷା କରିକି ଭ୍ୟାଟ୍ କମେଇଲେଣି। ବିରୋଧୀ ଶାସନରେ ଥିବା ବଙ୍ଗାଳ କମେଇଛି, କର୍ଣ୍ଣାଟକ କମେଇଛି, କିଛି ବିଜେପି ଶାସିତ ରାଜ୍ୟମାନେ ବି କମେଇଛନ୍ତି, ଆନ୍ଧ୍ରପ୍ରଦେଶ କମେଇଛି, ଆପଣ କାହିଁ କମେଇ ନାହାନ୍ତି?
ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ହେଲ୍ଥ ସ୍କିମ୍। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଏଥିରେ ଦେଶର 10 କୋଟି 74 ଲକ୍ଷ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ।
ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଆନୁଷ୍ଠାନିକ ଭାବେ ସେପ୍ଟେମ୍ବର 23ରୁ ଆରମ୍ଭ ହେବାକୁ ଯାଉଛି। ଝାଡ଼ଖଣ୍ଡରୁ ଏହି ମେଗା ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 25ରୁ ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଭାଷଣରେ ଘୋଷଣା କରିଥିଲେ, କିନ୍ତୁ 2 ଦିନ ଆଗରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ମୋଦି କେୟାର ଭାବେ ପରିଚିତ ଏହି ଯୋଜନାର ଅନ୍ୟ ନାମ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଯୋଜନାରେ ଦେଶର 10 କୋଟି 34 ଲକ୍ଷ ପରିବାର ହେବେ ଉପକୃତ। ପ୍ରତି ପରିବାର ପାଇବେ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ସୁବିଧା। ଉପକୃତ ପରିବାରକୁ ଅଭାବ ଓ ଗରିବୀ ଆଧାରରେ ଚୟନ କରାଯାଇଛି। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଓ ଗ୍ରାମାଞ୍ଚଳର 85% ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସୁବିଧା ସାମିଲ ରହିବ। ଯୋଜନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ମିଳିବ ଚିକିତ୍ସା ସୁବିଧା। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା ରାଜ୍ୟଗୁଡ଼ିକର ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। ଆୟୁଷ୍ମାନ ଯୋଜନା ଅଧୀନରେ କଭର ହେବ 1350ଟି ମେଡିକାଲ ପ୍ୟାକେଜ। ଏଥିମଧ୍ୟରେ ସର୍ଜରୀ, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ ହେବ। ଯୋଜନା ଅନୁସାରେ ଗଠିତ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଓ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ଫାଇଦା ଉଠାଇ ପାରିବେ। Bureau report, News 18 Odia.
ଗୋଟିଏ ପୁଲ ଦୂର କଲା ପ୍ରାୟ 1500 ଲୋକଙ୍କ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଗମନାଗମନ, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକବାସୀଙ୍କ ପାଇଁ ସବୁ କ୍ଷେତ୍ରରେ ସମସ୍ୟା ପାଲଟିଥିଲା ନିବୃତ୍ତି ଜୋର। ପୋଲଟିଏ ନଥିବାରୁ 21ଟି ପଞ୍ଚାୟତର ଲୋକଙ୍କ ପାଇଁ ଅଟକି ଯାଇଥିଲା ବିକାଶର ଗାଡ଼ି। କିନ୍ତୁ ଏବେ 50ଟି ଗାଁର ବାସିନ୍ଦାଙ୍କ ପାଇଁ ବିଜୁ ସେତୁ ଖୋଲିଦେଇଛି ଉନ୍ନତିର ରାସ୍ତା। ଦେଖିବା ସତ୍ୟବାନ ପୁରୋହିତଙ୍କ ରିପୋର୍ଟ।
ଆଉ ଲୋକଙ୍କ ବାଟରେ ପ୍ରତିବନ୍ଧକ ହେଉନାହିଁ ଜଳସ୍ରୋତ। ଶୀତ ହେଉ ବା ବର୍ଷା, ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ ଦୂର ହୋଇଛି ସବୁଦିନିଆ ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ନିବୃତ୍ତି ଜ୍ୱର ଉପରେ ଏହି ପୋଲ ହେବା ଫଳରେ ବ୍ଲକ ମୁଖ୍ୟାଳୟ ସହ ସିଧାସଳଖ ସଂଯୁକ୍ତ ହୋଇଛନ୍ତି ସୀମାନ୍ତରେ ଥିବା ଅନେକ ଗାଁ। 21ଟି ପଞ୍ଚାୟତର ପ୍ରାୟ 50ଟି ଗାଁର ବାସିନ୍ଦାଙ୍କ ଜୀବନ ବଦଳାଇ ଦେଇଛି ଏହି ବିଜୁ ସେତୁ।
ଗାଡ଼ି ମଟର ସବୁ କିଛି ଯାଉଛେ ଆଜ୍ଞା। ଆଗେ ତ ବୋହି କରି ପାଣି ବର୍ଷା ହେଲେ ବହୁତ ହଇରାଣ ହେଇଯାଉଥିନୁ, ଇହାଦେ ପୁରା ବର୍ଷୁଥିଲେ ବି ଯାଇପାରୁଛୁ।
ଏ ସେତୁ ହେବାର ଦ୍ୱାରା ସବ ବର୍ଷା ଦିନେ ମଧ୍ୟ ସ୍କୁଲକୁ ଯିବା ଆସିବାର ସୁବିଧା ହେଉଛି। ବାହାରକେ କୌଣସି ସ୍ୱାସ୍ଥ୍ୟ ଅସୁବିଧା ହେଲେ ମଧ୍ୟ ସଡ଼ନ୍ ହସ୍ପିଟାଲ ସୁବିଧା ହେଉଛି ଯିବା ଆସିବା କରବାର୍ ଲାଗି।
ବର୍ଷା ଦିନେ ଏହି ନାଳରେ ଚାଲେ ପ୍ରବଳ ସ୍ରୋତ। ପ୍ରାୟ 4 ମାସ ଧରି ଯୋଗାଯୋଗ ହୋଇଯାଉଥିଲା ବିଚ୍ଛିନ୍ନ। ଲୋକଙ୍କ ଅନୁରୋଧ କ୍ରମେ 2015-16 ବର୍ଷରେ 2 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଲା ବିଜୁ ସେତୁ। ତାପରେ ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ବ୍ୟବସାୟ ଯାଏଁ ଲୋକଙ୍କ ପାଇଁ ସବୁକିଛି ହୋଇଛି ସହଜ ସୁଲଭ।
2 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ସରଗଜ ଠାରୁ ଜୋରାବନ୍ଧକୁ କନେକ୍ଟ କରୁଥିବା ଲୋକାଲ ନାଳ ଉପରେ ବ୍ରିଜଟି ତିଆରି ହେଇଛି। ସେଟା ସାତଟି ସ୍ପାନ୍ 10.77 ମିଟରର ତିଆରି କରାଯାଇଛି। ଏହାଦ୍ୱାରା ଏଠି ଜୋରାବନ୍ଧ ଭିଲେଜକୁ ତ କନେକ୍ଟ କରୁଛି, ଅଲ୍ଟିମେଟଲି ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବି କନେକ୍ଟ କରୁଛି।
ଗୋଟିଏ ସରକାରୀ ଯୋଜନା ଓ ଏହାର ସଫଳ କାର୍ଯ୍ୟକାରିତା ଫଳରେ ଏବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।